ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଆମ ସାହିତ୍ୟ ଶ୍ରେଣୀକୁ ଆମନ୍ତ୍ରଣ ଜଣାଉଛି। ବର୍ତ୍ତମାନ ତୁମେ ସମସ୍ତେ ଜାଣିଥିବ, ପୃଥିବୀ ଏକ ଦୁର୍ଦିନ ମଧ୍ୟରେ ଗତି କରୁଛି। କରୋନା ଯୁଦ୍ଧରେ ଲଢ଼େଇ କରି କରି ସମଗ୍ର ବିଶ୍ୱ ନୟାନ୍ତ ହୋଇସାରିଲାଣି। ଏହା ମଧ୍ୟରେ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଘର ଭିତରେ ରୁହ, ବାହାରକୁ ବାହାର ନାହିଁ। ଯଦି ପଦାକୁ ବାହାରିବ, ତାହେଲେ ନିଜେ ବିପଦଗ୍ରସ୍ତ ହେବା ସହିତ ପରିବାରକୁ ମଧ୍ୟ ବିପଦଗ୍ରସ୍ତ କରାଇବ ଏବଂ ସମାଜ ଓ ଜାତିକୁ ବିପଦଗ୍ରସ୍ତ କରାଇବ। ଆଜି ଗୋଟେ ସଂଯୋଗର ବିଷୟ ଏମିତି ହେଇଛି ଯେ ଆପାତତଃ ବର୍ଷେ ପୂର୍ବରୁ ଗୋଟେ ବିଷୟ ଦଶମ ଶ୍ରେଣୀରେ ନୂଆ କରି ଯୋଡ଼ାଯାଇଛି। ସେ ବିଷୟର ଉପାଦେୟତା ଆଜି ବହୁତ ବଢ଼ିଯାଇଛି ଏଇ କରୋନାର ଏଇ ବାର୍ତ୍ତା ସହିତ। ଯେଉଁମାନେ ଗୁରୁଜନଙ୍କ କଥା ନ ମାନି ପଦାକୁ ବାହାରନ୍ତି, ସେମାନେ କେତେ ବଡ଼ ବିପଦର ସମ୍ମୁଖୀନ ହୁଅନ୍ତି, ସେହି ଉପରେ ଗୋଟେ ବିଷୟ ସଂଯୋଜିତ ହୋଇଛି, ଯାହା ଚମତ୍କାର କରିଛି ଆମ ସମସ୍ତଙ୍କୁ। କିପରି ଭାବରେ ଏ ବିଷୟ ବର୍ତ୍ତମାନର ଘଟଣା ସହିତ ମିଶି ଯାଉଛି। ପିଲାମାନେ, ଆମେ ସମସ୍ତେ ଶୁଣିଛେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇ କଥାର ଅର୍ଥ ହେଲା, ମହାଭାରତରେ ଯେଉଁ କଥା ନାହିଁ, ଜଗତରେ ସେଭଳି ଜିନିଷ ନାହିଁ, କୌଣସି ରୀତିନୀତି ଏମିତି କିଛି ନାହିଁ। ସେଇ ମହାଭାରତ ଉପରେ ଗୋଟିଏ ବିଷୟବସ୍ତୁ ପାଠ କରିବା। ତାହେଲେ ପିଲାମାନେ, ତମେ ସମସ୍ତେ ଜାଣିଛ, ମହାଭାରତ ପ୍ରଥମେ ସଂସ୍କୃତରେ ରଚନା କରିଥିଲେ ବ୍ୟାସଦେବ। ଏହାର ଅନେକ ବର୍ଷ ପରେ ସେଇ ସଂସ୍କୃତ ମହାଭାରତର ବିଷୟବସ୍ତୁକୁ ନେଇ ଭାରତବର୍ଷର ବିଭିନ୍ନ ପ୍ରାନ୍ତୀୟ ଭାଷାମାନଙ୍କରେ ମହାଭାରତ ରଚିତ ହୋଇଅଛି ଅନେକ କବିମାନଙ୍କ ଦ୍ୱାରା। ଆମ ଓଡ଼ିଆ ଭାଷାରେ ଯେତେବେଳେ କୌଣସି କାବ୍ୟ କବିତା ନଥିଲା, ଆଜିଠୁ ପ୍ରାୟ 600 ବର୍ଷ ତଳେ ସେପରି ଏକ ଦୁଃସାହସ ଆରମ୍ଭ କଲେ ଜଣେ ଅସାଧାରଣ କବି। ଚେଷ୍ଟା ବଳରେ ଏବଂ ଦେବୀ ଶାରଳାଙ୍କ କୃପାରେ ନିଜର ରଚନା କରିଥିଲେ ଓଡ଼ିଆ ମହାଭାରତ। ତାକୁ ଦାଣ୍ଡି ମହାଭାରତ ମଧ୍ୟ ଆମେ କହିପାରିବା। ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ଆମର ଓଡ଼ିଆ ସାହିତ୍ୟର ସମସ୍ତଙ୍କର ପୂଜ୍ୟ ମହାନ ପ୍ରତିଭା ଶାରଳା ଦାସ। ପ୍ରଥମରୁ ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳୀନ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସେ ନିଜର କବିତ୍ୱର ସ୍ଫୁରଣ ଘଟେଇଥିଲେ। ତାହେଲେ ଆମେ ଦାଣ୍ଡି ମହାଭାରତ, ପିଲାମାନେ, ଯେତେ ଗୁଡ଼ିଏ କାବ୍ୟ ଆମେ ଦେଖୁଛେ, ସେ କାବ୍ୟ ଗୁଡ଼ିକୁ ସବୁ ଭାଗ ଭାଗ କରାଯାଏ। ସେଇ ଭାଗ ଗୁଡ଼ିକୁ ବିଭିନ୍ନ ଭାବରେ ନାମକରଣ କରାଯାଏ। ଯେପରି ରାମାୟଣରେ ସାତୋଟି ଭାଗ, ପ୍ରତ୍ୟେକ ଭାଗକୁ କାଣ୍ଡ ଆକାରରେ ନାମକରଣ କରାଯାଇଛି। ଭାଗବତର ପ୍ରତ୍ୟେକ ଖଣ୍ଡକୁ ସ୍କନ୍ଦ କୁହାଯାଇଛି। ସେହିପରି ମହାଭାରତର ପ୍ରତ୍ୟେକ ଭାଗକୁ ପର୍ବ ବୋଲି ନାମକରଣ କରାଯାଇଛି। ତାହେଲେ ସଂସ୍କୃତ ମହାଭାରତର ଅବିକଳ ନକଲ ବୋଲି ଆମେ ଶାରଳା ଦାସଙ୍କର ମହାଭାରତକୁ କହିପାରିବା ନାହିଁ। ଏହି ଶାରଳା ଦାସଙ୍କର ମହାଭାରତରେ ସଂସ୍କୃତ ମହାଭାରତର ପର୍ବମାନଙ୍କ ସହିତ ସମାନତା ନାହିଁ। ଯେପରି ଶଲ୍ୟ ପର୍ବକୁ ଦୁଇ ଭାଗ କରି ଏଠାରେ କବି ଶଲ୍ୟ ପର୍ବ ଏବଂ ଗଦା ପର୍ବ ବୋଲି ନାମିତ କରିଅଛନ୍ତି। ତାହେଲେ ଆମେ ପିଲାମାନେ ଦେଖିବା, ଏହାକୁ ଦାଣ୍ଡି ମହାଭାରତ କାହିଁକି କୁହାଯାଏ। ଏକଥା ଜାଣିବା ନିହାତି ଦରକାର। ସମଗ୍ର ମହାଭାରତ କାବ୍ୟଟି ଦାଣ୍ଡି ବୃତ୍ତରେ ରଚିତ ହୋଇଅଛି। ଦାଣ୍ଡି ଗୋଟେ ଛନ୍ଦ, ଦୁଇଟି ଧାଡ଼ି ବା ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସବୁବେଳେ ଅନିର୍ଦ୍ଦିଷ୍ଟ। କେତେବେଳେ କେଉଁ ଧାଡ଼ିରେ କେତେ ଅକ୍ଷର ରହିବ, ସେ ଅକ୍ଷର ସଂଖ୍ୟା ତାଙ୍କ ଇଚ୍ଛା ଅନୁଯାୟୀ ହେଇପାରେ। ସ୍ୱତନ୍ତ୍ର ସ୍ୱର ଲଗେଇକିରି ୟାକୁ ଗାନ କରିବା ହେବ ନାହିଁ। ନିଜର ଇଚ୍ଛା ଅନୁସାରେ ଆମେ ବିରାମ ନେଇ ନେଇ ୟାକୁ ଗାନ କରିବା ନିଜର ସୁବିଧା ଅନୁସାରେ, କିନ୍ତୁ ନିର୍ଦ୍ଦିଷ୍ଟ ସ୍ୱର ଏହାର ହେବ ନାହିଁ। ଆମେ ଯଦି ଗୁରୁଜନଙ୍କ ନିଷେଧାଜ୍ଞାକୁ ଅବମାନନା କରିବା, କେମିତି ବିପଦରେ ପଡ଼ିବା, ସେଇ କଥା ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଏଠାରେ ଉପସ୍ଥାପନ କରାଯାଉଛି। କବିତାକୁ ଯିବା ପୂର୍ବରୁ ପୃଷ୍ଠଭୂମିକୁ ଆଗ ଟିକିଏ ଆଲୋଚନା କରିଦେବା। ଯୁଦ୍ଧରେ ଯେତେବେଳେ କୌରବ ପକ୍ଷର ବହୁ ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଭୟଭୀତ ହୋଇ ଦୁର୍ଯ୍ୟୋଧନ ଦେଖିଲା ଆଉ ତା ନିକଟରେ କେହି ନାହାନ୍ତି। ଭୟଭୀତ ହୋଇ ପୁତ୍ର ଲକ୍ଷ୍ମଣ କୁମାରକୁ ଆଶ୍ୱାସନା ଦେଇ ଏବଂ ପଳାୟନ କରିବା ପାଇଁ ଉପଦେଶ ଦେଇ ସେ ଫେରି ଯାଉଛନ୍ତି ଆରପଟକୁ। 9 ତାଳ ଗଭୀର ଏବଂ 7 ତାଳ ପ୍ରସ୍ଥ ବିଶିଷ୍ଟ ରକ୍ତ ନଦୀ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ରକ୍ତରେ ଏମିତି ଏକ ବିଶାଳ ରକ୍ତର ନଦୀ ପ୍ରବାହିତ ହେବାକୁ ଲାଗିଲା ଏବଂ ସେଇ ରକ୍ତର ନଦୀ ପାରି ହେବା ପାଇଁ ଦୁର୍ଯ୍ୟୋଧନ ଚାହୁଁଛନ୍ତି, କିନ୍ତୁ ପାରୁନାହାନ୍ତି। କିପରି ସେ ଆରପଟକୁ ଯିବେ? ଜଣ ଜଣ ହୋଇ ସମସ୍ତଙ୍କର, ଦ୍ରୋଣ, ଶକୁନି, ଦୁଃଶାସନ ଇତ୍ୟାଦି ସମସ୍ତଙ୍କର ମୃତ ଶରୀର ଗୁଡ଼ିକ ତା ଉପରେ ଦେଇ ଭାସି ଯାଉଛି। ସେଇ ମୃତ ଶରୀର ଉପରେ ଆଶ୍ରା କରି ଆରପଟକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସବୁଗୁଡ଼ିକ ବୁଡ଼ି ଯାଉଛି। ଶେଷ ବେଳକୁ ଗୋଟେ ଯୁବକର ମୃତ ଶରୀର ଭାସି ଆସୁଛି। ତା ଉପରେ ଦେଇ ଯେତେବେଳେ ଚଢ଼ି ଯାଉଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ତାହା ବୁଡ଼ୁନାହିଁ, ଭାସି ରହି ତାଙ୍କ ସମ୍ଭାଳି ନେଇଛି। ରକ୍ତ ନଦୀ ପାରି ହୋଇଯାଇଛନ୍ତି ଏବଂ ଉତ୍ସୁକତାର ସହ ଯେତେବେଳେ ସେ ମୃତଦେହକୁ ସେ ଓଲଟେଇ ଦେଇଛନ୍ତି, ତାଙ୍କ ପିତୃ ହୃଦୟ ହାହାକାର କରି ଉଠିଲା ଏବଂ ସେ ଆଉ କେହି ନୁହେଁ, ତାଙ୍କର ପୁତ୍ର ଲକ୍ଷ୍ମଣ କୁମାର। ପିଲାମାନେ, ଏଇଠୁ ଆମେ ଗୋଟେ ନୀତି ଶିକ୍ଷା ପାଇବା। ପିତାଙ୍କର ଦୁର୍ବୁଦ୍ଧି ପାଇଁ ସମଗ୍ର କୌରବ ବଂଶ ନାଶ ଗଲା। ଶେଷରେ ନିଜର ଏକମାତ୍ର ପୁତ୍ର ଜୀବନ ଦାନ କଲା ଏବଂ ଶେଷ ସମୟରେ ମଧ୍ୟ ପିତାଙ୍କୁ ରକ୍ତ ନଦୀ ପାର କରେଇଲା। ତାହେଲେ ଏଥିରୁ ଆମେ ଚିନ୍ତା କରିବା, ପିତା ପୁତ୍ରର ସମ୍ପର୍କ କିଭଳି ନିବିଡ଼। କଷ୍ଟେ ମଷ୍ଟେ ସେ ଯାଇଛି ଘରୁ ସମସ୍ତଙ୍କ, ରାଣୀ ଭାନୁମତୀ ଏବଂ ତାର ପିତାମାତା, ଗୁରୁଜନ ସମସ୍ତଙ୍କ ଠାରୁ ଉପଦେଶ ଗ୍ରହଣ କରିଛି ଏବଂ ଦୁର୍ବାସାଙ୍କର ପରାମର୍ଶରେ, ସାହାଯ୍ୟରେ ସେ ଯାଇକି ବ୍ୟାସ ସରୋବରରେ ଲୁଚି ରହିଛି। ଶିବ ଅଭିଶାପ ଦେଇଥିଲେ, ସେ ବ୍ୟାସ ସରୋବରକୁ ଜଣେ ଯଦି ଶରଣାର୍ଥୀ ସେଠାରେ ଯାଇ ଆଶ୍ରା ନେବ ଏବଂ ତାକୁ କୌଣସି ଶତ୍ରୁ ଆକ୍ରମଣ କରିବ, ତାହେଲେ ତାର ଧ୍ୱଂସ ସୁନିଶ୍ଚିତ। ତେଣୁ ସେହି ନିର୍ଭୟ ସ୍ଥାନକୁ ତାକୁ ପ୍ରେରଣ କରିଛନ୍ତି ଦୁର୍ବାସା ଏବଂ ସିଏ ଶ୍ରାନ୍ତ କ୍ଳାନ୍ତ ହେଇକରି କ୍ଷୀର ସମୁଦ୍ର ଭିତରେ ଖସି ପଡ଼ିଛି ଏବଂ ମୂର୍ଚ୍ଛାଗତ ହେଇଯାଇଛି। କିଛି ସମୟ ପରେ ତା ଦେହ ଉପରେ ଉଷ୍ମ ଲୁହ ଖସି ପଡ଼ିବାରୁ ତାର ଚେତା ପୁଣି ଫେରିଛି ଏବଂ ସିଏ ଯେତେବେଳେ ଦେଖୁଛି, ଆଶ୍ଚର୍ଯ୍ୟଜନକ ଭାବରେ ମା ଲକ୍ଷ୍ମୀ ତାକୁ ଆଦରରେ କୋଳ କରି କାନ୍ଦୁଛନ୍ତି ଏବଂ ତାକୁ ଅଭୟବାଣୀ ପ୍ରଦାନ କରି କହୁଛନ୍ତି ଯେ ଦେଖ,
ଭୀମର ତିନିଗୋଟି ରଡ଼ି ସହ୍ୟ କରି ତୁ ଯଦି ମୋ କୋଳରେ ଶୋଇ ରହିବୁ,
ତାହେଲେ ତୋତେ ମାରିବା ପାଇଁ ଏ ତିନି ପୁରରେ କେହି ହେଲେ ଯୋଦ୍ଧା ସମର୍ଥ ହେବେ ନାହିଁ। ସେପଟର ଦୃଶ୍ୟ ଆମେ ମନେ ପକାଇବା। ପାଣ୍ଡବମାନେ ସମସ୍ତଙ୍କୁ ନିପାତ କରିଛନ୍ତି, କିନ୍ତୁ ଅଶ୍ୱତ୍ଥାମାକୁ କରିନାହାନ୍ତି, ଦୁର୍ଯ୍ୟୋଧନଙ୍କୁ କରିନାହାନ୍ତି, କୃପାଚାର୍ଯ୍ୟଙ୍କୁ କରିନାହାନ୍ତି। ଏହି ସମ୍ବାଦ ଶୁଣିବା ପରେ କୁନ୍ତି ବଡ଼ ସେ ବ୍ୟାକୁଳ ହେବାକୁ ଲାଗିଲେ ଏବଂ ଥୟ ଧରି ରହିପାରିଲେ ନାହିଁ। କହିଲେ, ଧିକ୍ ତୁମ ଜୀବନକୁ। ମାତାଙ୍କର ଧିକ୍କାର ବଚନ ଶୁଣି କୃଷ୍ଣ ଏବଂ ପାଣ୍ଡବ ପାଞ୍ଚ ଭାଇ ଏକତ୍ରିତ ବସି ଆଲୋଚନା କରିଛନ୍ତି ଯେ କିପରି ଭାବରେ ଦୁର୍ଯ୍ୟୋଧନକୁ ଆମେ ପାଇବା ଏବଂ ତାହାକୁ ନିପାତ କରିବା। ପଞ୍ଚପାଣ୍ଡବଙ୍କ ଭିତରେ ସହଦେବ ଏଭଳି ଜଣେ ଯୋଗଜନ୍ମା ଥିଲେ, ସେ ସବୁ କଥା ଜାଣିପାରନ୍ତି। ତାଙ୍କୁ ଶ୍ରୀକୃଷ୍ଣ ପଚାରୁଛନ୍ତି ଯେ କିପରି ଭାବରେ ତାକୁ ଆମେ ନିପାତ କରିବା। ସହଦେବ କହିଛନ୍ତି ଯେ ଭୀମ ଶିବଙ୍କ ନିକଟରୁ ସିଂହନାଦ, ଏକ ବାଦ୍ୟ ବିଶେଷ, ମାଗିକିରି ଆଣନ୍ତୁ ଏବଂ ସେଇ ସିଂହନାଦ ବ୍ୟାସ ସରୋବର ନିକଟରେ ବାଦନ କଲେ ଦୁର୍ଯ୍ୟୋଧନ ନିଶ୍ଚିତ ଆସିବ। ସେଇ ବିଷୟଟି ଆମ ସାହିତ୍ୟ ବହିରେ ପିଲାମାନେ ଦିଆଯାଇଛି, ଭୀମଙ୍କ ସିଂହନାଦ ରଡ଼ି। ଏଇ ଚିତ୍ରରେ ପିଲାମାନେ ତୁମେ ଦେଖିପାରୁଥିବ, ଦୁର୍ଯ୍ୟୋଧନ ଏବଂ ଭୀମଙ୍କ ମଧ୍ୟରେ ପ୍ରବଳ ଲଢ଼େଇ ଚାଲିଛି। ସେ କିପରି ତାଙ୍କର ଜାନୁକୁ ଆଘାତ କରୁଛନ୍ତି। ତେଣୁ ଦେଖିବା ଆମେ ଭୀମଙ୍କର ସିଂହନାଦ ରଡ଼ି ବିଷୟବସ୍ତୁଟି। ତାହେଲେ ଆମେ ଦେଖିବା ସିଂହନାଦ କ'ଣ। ସିଂହନାଦ ବିଷୟରେ ତୁମର ଗୋଟେ ଚିନ୍ତା ମନ ଭିତରେ ଉଦ୍ରେକ ହେଉଥିବ। ତାହେଲେ ଦେଖ, ଇଏ ଚିତ୍ର ଦେଖାଉଛି ମହାଯୋଗୀ ଶିବଙ୍କର। ତାଙ୍କ ଏଇ ଅଣ୍ଟା ଜାଗାରେ ସେ ଯେଉଁଟାକୁ ଝୁଲେଇଛନ୍ତି, ଇଏ ହେଉଛି ସିଂହନାଦ। ଇଏ ମଇଁଷି ଶିଙ୍ଗରେ ପ୍ରସ୍ତୁତ ହୁଏ। ଇଏ ପୁରାତନ ବାଦ୍ୟଯନ୍ତ୍ର। ଏହାକୁ ଶଙ୍ଖ ଭଳିଆ ଫୁଙ୍କିବାକୁ ହୁଏ। ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ଆହ୍ୱାନ କରିବା ପାଇଁ ଏହି ବାଦ୍ୟ ରଣଦୁନ୍ଦୁଭି ସହିତ ଆହ୍ୱାନ କରାଯାଏ ବଜେଇକରି ୟାକୁ। ଏହା ଶ୍ରବଣ କଲେ ଯିଏ ପ୍ରକୃତ ଯୋଦ୍ଧା, ସିଏ ନିଜର ମୃତ୍ୟୁକୁ ସୁଦ୍ଧା ଖାତିର ନ କରି ଯୁଦ୍ଧ କ୍ଷେତ୍ରରେ ଉଭା ହୁଏ ଏବଂ ଯୁଦ୍ଧ କରି ଜୟଲାଭ କରେ କିମ୍ବା ଜୀବନ ବିସର୍ଜନ କରେ। ଏ ହେଉଛି ସେଇ ଚିତ୍ର। ଏଇ ଦେଖ, ଇଏ ହେଉଛି ସେଇ ସିଂହନାଦ। ତାହେଲେ ପିଲାମାନେ, ତମେ ସିଂହନାଦ ବିଷୟରେ ଜାଣିଲ। ବର୍ତ୍ତମାନ ବିଷୟ ପ୍ରବେଶ କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପିଲାମାନେ, ଜଗନ୍ନାଥ ଶବ୍ଦ ଏଠି କାହାକୁ କୁହାଯାଇଛି ନା କୃଷ୍ଣଙ୍କୁ। କୃଷ୍ଣଙ୍କୁ ଓଡ଼ିଶାରେ ତ ଜଗନ୍ନାଥଙ୍କର ସେ ଅବତାର ବୋଲି ମାନନ୍ତି ଆମେ। ସହଦେବ କୃଷ୍ଣଙ୍କୁ, ହେ ସ୍ୱାମୀ, ମୁଁ ଉପାୟ କହୁଅଛି ଶୁଣନ୍ତୁ ବୋଲି ସେ କହୁଛନ୍ତି ଏବଂ ଈଶ୍ୱରଙ୍କୁ ତାଙ୍କର ସିଂହନାଦ ବାଦ୍ୟ କିଛି ସମୟ ପାଇଁ ମାଗିବା ପାଇଁ ପବନର ସୁତ ଅର୍ଥାତ୍ ଭୀମ ତାକୁ ମାଗନ୍ତୁ ବୋଲି ସେ କହୁଛନ୍ତି। ଭୀମ ହେଉଛନ୍ତି ପବନଙ୍କର ପୁତ୍ର। ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ତାହେଲେ ଏମିତି ଯଦି କଥା ଅଛି, ତୋର ମତିଭ୍ରମ ହେବା ଅନୁଚିତ। ଏବେ ବହନ ତୁ, ବହନ କହିଲେ ଶୀଘ୍ର ପିଲାମାନେ, ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ହେଲେ ଶିବ। ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ଏବଂ ସେଇ ସିଂହନାଦର ରଡ଼ି, ରଡ଼ି କହିଲେ ବିକଟାଳ ଶବ୍ଦକୁ ରଡ଼ି କୁହାଯାଏ। ବିକଟାଳ ରଡ଼ିର ନାଦ, ନାଦ କହିଲେ ଶବ୍ଦ, ସେଇ ଶବ୍ଦରେ ମାନଗୋବିନ୍ଦ, ମାନଗୋବିନ୍ଦର ଅର୍ଥ ହେଲା ଦୁର୍ଯ୍ୟୋଧନ, ବାହାର ହଉ ଅତି ଶୀଘ୍ର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ପାଣ୍ଡବ ସୁନ୍ଦର ଏଠାରେ ଭୀମ। ସେ ଯେତେବେଳେ ଈଶ୍ୱରଙ୍କୁ ଭକ୍ତିପୂତ ଚିତ୍ତରେ ଧ୍ୟାନ କରି ବସିଲା, ସେତେବେଳେ ଶୂଳଧର ହେଲେ ଶିବ ସଂହାରକର୍ତ୍ତା, ତାଙ୍କର ଆସନ ପ୍ରକମ୍ପିତ ହେଲା। ସେ ଜାଣିପାରିଲେ ସେଠି ଥାଇ ଯେ କେହି ଜଣେ ମୋତେ ଡାକୁଅଛି। ଇଏ କେହି ନୁହନ୍ତି, ସେଇ ଭୀମ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି କିଏ? ଶିବ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀଙ୍କୁ ସିଏ କହିଲେ, ଆମ୍ଭନ୍ତ କହିଲେ ଆମ୍ଭଙ୍କୁ। ପିଲାମାନେ, ଏଇଠି ଗୋଟେ କଥା ମନେ ରଖିବ, ମୁଁ ପୂର୍ବରୁ କହିବା କଥା, ଯେହେତୁ ଏଠି ପୂର୍ବାପର ଠିକ୍ ଭାବରେ ଯୋଡ଼ି ହେଉନାହିଁ, ଗୋଟେ ସୁବିଧା ନାହିଁ। ଏଠି ଅନେକ ଗୁଡ଼ିଏ ଶବ୍ଦ ତୁମକୁ ଚଳୁନଥିବାର ଦେଖିବାକୁ ପାଇବ ତୁମେ, ଯେପରି ଆମ୍ଭନ୍ତ, ଉପକାରୀ, ଏପରି ଅନେକ ଶବ୍ଦ। ତୁମେ ନିଜେ ସେଗୁଡ଼ିକୁ ଗୋଟେ ତାଲିକା ପ୍ରସ୍ତୁତ କରିବ, କେଉଁ କେଉଁ ଶବ୍ଦ ଗୁଡ଼ିକ ଆଜି ତୁମେ ଶୁଣିନାହଁ, ତୁମକୁ ନୂଆ ଲାଗୁଛି। ସେ ଶବ୍ଦ ସବୁ ପିଲାମାନେ ଆଜିଠୁ 500 600 ବର୍ଷ ପୂର୍ବେ ଆମ ଓଡ଼ିଆ ଭାଷାରେ ଚାଲୁଥିଲା। ଏକଥା ମନେ ରଖିଥାଅ ଯେ ଭାଷା ସବୁବେଳେ ପରିବର୍ତ୍ତନଶୀଳ। ନଈ ଯେପରି ପରିବର୍ତ୍ତନ କରେ ତାର ଗତିପଥ ବା ସବୁ କିଛି ପରିବର୍ତ୍ତନ ହୁଏ, ଜଳଧାରା ଆଜି ଅଳ୍ପ ଛୋଟ ଅଛି, କାଲିକୁ ବଡ଼ ହେଇକି ସେ ଗୋଟେ ବିଶାଳ ନଦୀ ହେବ। ଠିକ୍ ସେହିପରି ଭାଷା ମଧ୍ୟ ସେମିତି ଗୋଟିଏ ନଦୀ ସହିତ ତୁଳନା କରାଯାଏ। ଭାଷା ସବୁବେଳେ ପରିବର୍ତ୍ତନ ହେଇ ହେଇ ଚାଲିଥାଏ। ସେତେବେଳେ ବେଶୀ ପରିବର୍ତ୍ତନ ହେଉଥିଲା, ଆଜିକାଲି କମ୍ ହେଉଛି। କାହିଁକି ଆଜିକାଲି କମ୍ ହେଉଛି ନା ଆଜିକାଲି ଆମେ ଲିଖିତ ଭାବରେ ରଖିପାରିଲେ, ସେଇଟା ପାଠ କରିପାରିଲେ ତାର ବିକୃତି ଶୀଘ୍ର ହେଉନାହିଁ। କିନ୍ତୁ ଆଗ ଏଗୁଡ଼ିକ ଖାଲି ମୁହଁରୁ ମୁହଁକୁ ଯାହା ଯାଉଥିଲା, ସେସବୁ ଗୁଡ଼ିକ ଅତି ଶୀଘ୍ର ବଦଳି ବି ଯାଉଥିଲା। ଖାଲି ଯେ ଶବ୍ଦ ବଦଳିଛି ସେ କଥା ନୁହେଁ, ବ୍ୟାକରଣଗତ ଅନେକ କଥା, ଯେପରି ବିଭକ୍ତି ଗୁଡ଼ିକ, ମୁଁ ସହିତ କୁ ଯୋଗ କଲେ ଆଜି କ'ଣ ହେଉଛି? ମୋତେ। କିନ୍ତୁ ସେତେବେଳେ ସିଧାସଳଖ ଲେଖା ହେଉଥିଲା ମୁକୁ। ତୁ ଯୁକ୍ତ କୁ ଆଜି ତୋତେ ହେଉଛି, ସେତେବେଳେ ତୁ ଯୁକ୍ତ କୁ ତୁକୁ। ସେମିତି ଏଇ ଆମ୍ଭନ୍ତ କହିଲେ ଆମ୍ଭଙ୍କୁ, ଆମ୍ଭଙ୍କୁ ସିଂହନାଦ ମାଗୁଅଛି କିଏ ନା ବୀର ଭୀମ। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ହେ ଉମା, ହେ ପାର୍ବତୀ, ତୁମର ବିଚାର କ'ଣ? ଆମେ ଦେବା କି ତାଙ୍କୁ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ କହିଲେ ଉପକାରୀ। କେତେ ଉପକାର କରିଛନ୍ତି ସେ ଆମକୁ। ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି। କଇଁ କହିଲେ କୁ, କପିଳାସକୁ ଆମର ଉଦ୍ଧାର କରିଛନ୍ତି। ପିଲାମାନେ, କପିଳାସ ପର୍ବତ ତମକୁ ଚିତ୍ର ମୁଁ ଦେଖାଉଛି। ଏଇ ହେଉଛି ସେ କପିଳାସ ପର୍ବତ। ଇଏ ଚୀନ ସୀମାକୁ, ତିବ୍ବତ ସୀମାକୁ ଲାଗିକିରି ରହିଛି। ଇଏ ହେଉଛି କପିଳାସ ପର୍ବତ। ଏଇଠାରେ ପ୍ରଭୁ ଶିବ ଏବଂ ମା ପାର୍ବତୀ ତାଙ୍କ ପରିବାର ବସବାସ କରନ୍ତି। ଏ ନିର୍ଜନ ନିକାଞ୍ଚନ ଏବଂ ବରଫାବୃତ ଅଞ୍ଚଳ, ଅତ୍ୟନ୍ତ ଥଣ୍ଡା ଜାଗାରେ ସେ ବାସ କରନ୍ତି ଯୋଗାଧିରାଜ ତ୍ରିପୁରାରୀ ଶିବ। ଯେତେବେଳେ ଅଶ୍ଳେଷା ନାମକ ଗୋଟେ ରାକ୍ଷସ କପିଳାସ ପର୍ବତକୁ ଉପାଡ଼ି ନେଇଯିବା ପାଇଁ ଚାହୁଁଥିଲା, ଭାଙ୍ଗି ଦେବାକୁ ଚାହୁଁଥିଲା, ସେତେବେଳକୁ ଭୀମ ଆସି ତାକୁ ନିପାତ କରି ଉଦ୍ଧାର କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି ଶିବଙ୍କୁ। ସେଇ କଥା ମନେ ପକାଇ ଦେଉଛନ୍ତି ପାର୍ବତୀ, ଆମକୁ ଏତେ ଉପକାର କରିଛନ୍ତି। ପିଲାମାନେ ସବୁବେଳେ ମନେ ରଖିବ, ପରର ଉପକାର କରିବ ଏବଂ ଅନ୍ୟ ଜଣେ ଯଦି ତୁମର ଉପକାର କରିଛି, ତାହେଲେ ତୁମେ ପ୍ରତି ଉପକାର ମଧ୍ୟ ତାର କରିବ। ବର୍ତ୍ତମାନ ସେହିପରି ଭୀମଙ୍କୁ ତାହା ଅବିଳମ୍ବେ ଦେବା ପାଇଁ ସେ କହୁଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ବହନ କହିଲେ ଶୀଘ୍ର। ପୁରାଣ ସାହିତ୍ୟ ମାନଙ୍କରେ ଏହି ଶବ୍ଦ ଓଡ଼ିଆରେ ବହୁ ସ୍ଥାନରେ ବ୍ୟବହୃତ ହୋଇଛି। ସେ ସିଂହନାଦକୁ ଅତି ଶୀଘ୍ର ତାଙ୍କୁ ଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ କହିଲେ ବର୍ତ୍ତି ଯାଇଛ, ତମେ ବହୁ ବିପଦରୁ ବର୍ତ୍ତି ଅଛ, ତାଙ୍କରି ପାଇଁ ଉଦ୍ଧାର ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେ। ସଙ୍କଟ ସମୟରେ, ବିପଦ ସମୟରେ, ତୁମ୍ଭନ୍ତ କହିଲେ ତୁମ୍ଭଙ୍କୁ, ଯେଉଁମାନେ ଉଦ୍ଧାର କରିଛନ୍ତି, ଦିଅସି କହିଲେ ଦିଅ, ତାଙ୍କୁ ଅତି ଶୀଘ୍ର ପ୍ରସନ୍ନ ବଦନରେ ବା ଖୁସି ମନରେ ସିଂହନାଦ ଅତି ଶୀଘ୍ର ତାଙ୍କୁ ପ୍ରଦାନ କର। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଚିରିକୁଟି କହିଲେ ତାଙ୍କ ଅଣ୍ଟାରେ ଥିବା ବ୍ୟାଗ ଭିତରୁ, ଆଜିକାଲି ଯେଉଁ ଶବ୍ଦ ଆମେ କହୁଛେ, ତା ଭିତରୁ କାଠି କାଢ଼ିକିରି ସେ ସିଂହନାଦକୁ ସେ ଯେତେବେଳେ ଆଣିଲେ, ପିଲାମାନେ ତମେ ଜାଣିଥିବ, ସେ ଦିବ୍ୟ ବାଦ୍ୟଯନ୍ତ୍ର ସିଏ ଯେତେବେଳେ ବାହାରୁଛି ଶିବଙ୍କ ଅଣ୍ଟାରୁ, ସେତେବେଳେ କମ୍ପମାନ ହେଉଛି ସମଗ୍ର ସସାଗର ଧରା, ତିନିପୁର ପ୍ରକମ୍ପିତ ହେଉଛି। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତେଣୁ ସିଏ ଶିବ କ'ଣ କହୁଛନ୍ତି? ରେ ସିଂହନାଦ, ତୁ ବହନ ହୋଇଯିବୁ, ଅର୍ଥାତ୍ ଅତି ଶୀଘ୍ର ଯାଇ ପହଞ୍ଚିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଭୀମସେନ ତୋ ଉପରେ ମୁହଁ ରଖିକିରି ତିନି ଘାନ୍ତ, ଘାନ୍ତ କହିଲେ ଥର। ଆମେ ଆଜି ମଧ୍ୟ ସେ ଶବ୍ଦ ବ୍ୟବହାର କରୁଛେ କିଛି କିଛି ସ୍ଥାନରେ। ଯେପରି କୁହନ୍ତି ଥରେ ମାଇଲେ, ଯେମିତି ଜଣେ କୁହେ ମାଇଲୁ ଆଉ ଘାନ୍ତେ। ଭୀମ ତତେ ତିନି ଥର ବଜେଇବ, ସେଇ ତିନି ଥର ତାର ମୁଖର ଆଘାତ ତୋତେ ସହିବାକୁ ପଡ଼ିବ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଶୂନ୍ୟ ମାର୍ଗରେ ଯେତେବେଳେ ପିଲାମାନେ ଆସୁଅଛି, ସେତେବେଳେ ଆକାଶ ପବନ ସବୁକିଛି ଥରହରେ ହେଇଯାଉଛି, ସତେ ଯେପରି ବିଜୁଳି ଘଡ଼ଘଡ଼ିର ଶବ୍ଦରେ ପ୍ରକମ୍ପିତ ହେଉଛି ସମଗ୍ର ଗଗନମଣ୍ଡଳ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି।
ନିଜର ଦିବ୍ୟ ଜ୍ୟୋତି ପ୍ରକାଶ କରି ସିଂହନାଦ ଆସି ବ୍ୟାସ ସରୋବର ନିକଟରେ ଛିଡ଼ା ହୋଇଥିବା ଭୀମଙ୍କ ହାତରେ ଉପଗତ ହେଲା। ଆମେ ଏହି ବିଷୟର ପରବର୍ତ୍ତୀ ଭାଗ ପରବର୍ତ୍ତୀ ପିରିୟଡ଼ରେ ଅଧ୍ୟୟନ କରିବା।